ନୀଳଗିରିରେ ହାତୀ ଆତଙ୍କ। ନୀଳଗିରି ଅଞ୍ଚଳକୁ ଏକ ହାତୀପଲ ଚାଲିଆସିବା ଯୋଗୁଁ ଚାଷୀକୁଳ ଆତଙ୍କିତ ହୋଇଛନ୍ତି। ଏହି ହାତୀପଲରେ 5ଟି ଦନ୍ତା, 7ଟି ଛୁଆ ହାତୀ ସମେତ 42ଟି ହାତୀ ଅଛନ୍ତି। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ମୟୂରଭଞ୍ଜ ଦେଇ ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ଦୁର୍ଗାଦେବୀ, ସୋନ ନଦୀ, ପୁନ୍ଦାଳ, କାଠପାଳ, ପାଟନା ପରେ ଅଯୋଧ୍ୟା ଗୋପାଳପୁର ରାସ୍ତା ଅତିକ୍ରମ କରି ଗୋପାଳପୁର ଜଙ୍ଗଲକୁ ହାତୀପଲ ପ୍ରବେଶ କରିଛନ୍ତି। ଆସିବା ବାଟରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜରଙ୍କ ସମେତ ବହୁ ବନ କର୍ମଚାରୀ ଏବଂ ସବୁଜ ବାହିନୀ ହାତୀପଲକୁ ନିୟନ୍ତ୍ରଣ କରୁଛନ୍ତି। ନୀଳଗିରିରେ ହାତୀ ଆତଙ୍କ। ନୀଳଗିରି ଅଞ୍ଚଳକୁ ଏକ ହାତୀପଲ ଚାଲିଆସିବା ଯୋଗୁଁ ଚାଷୀକୁଳ ଆତଙ୍କିତ ହୋଇଛନ୍ତି। ଏହି ହାତୀପଲରେ 5ଟି ଦନ୍ତା, 7ଟି ଛୁଆ ହାତୀ ସମେତ 42ଟି ହାତୀ ଅଛନ୍ତି। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ମୟୂରଭଞ୍ଜ ଦେଇ ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ଦୁର୍ଗାଦେବୀ, ସୋନ ନଦୀ, ପୁନ୍ଦାଳ, କାଠପାଳ, ପାଟନା ପରେ ଅଯୋଧ୍ୟା ଗୋପାଳପୁର ରାସ୍ତା ଅତିକ୍ରମ କରି ଗୋପାଳପୁର ଜଙ୍ଗଲକୁ ହାତୀପଲ ପ୍ରବେଶ କରିଛନ୍ତି। ଆସିବା ବାଟରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜରଙ୍କ ସମେତ ବହୁ ବନ କର୍ମଚାରୀ ଏବଂ ସବୁଜ ବାହିନୀ ହାତୀପଲକୁ ନିୟନ୍ତ୍ରଣ କରୁଛନ୍ତି। ନୀଳଗିରିରେ ହାତୀ ଆତଙ୍କ। ନୀଳଗିରି ଅଞ୍ଚଳକୁ ଏକ ହାତୀପଲ ଚାଲିଆସିବା ଯୋଗୁଁ ଚାଷୀକୁଳ ଆତଙ୍କିତ ହୋଇଛନ୍ତି। ଏହି ହାତୀପଲରେ 5ଟି ଦନ୍ତା, 7ଟି ଛୁଆ ହାତୀ ସମେତ 42ଟି ହାତୀ ଅଛନ୍ତି। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ମୟୂରଭଞ୍ଜ ଦେଇ ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ଦୁର୍ଗାଦେବୀ, ସୋନ ନଦୀ, ପୁନ୍ଦାଳ, କାଠପାଳ, ପାଟନା ପରେ ଅଯୋଧ୍ୟା ଗୋପାଳପୁର ରାସ୍ତା ଅତିକ୍ରମ କରି ଗୋପାଳପୁର ଜଙ୍ଗଲକୁ ହାତୀପଲ ପ୍ରବେଶ କରିଛନ୍ତି। ଆସିବା ବାଟରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜରଙ୍କ ସମେତ ବହୁ ବନ କର୍ମଚାରୀ ଏବଂ ସବୁଜ ବାହିନୀ ହାତୀପଲକୁ ନିୟନ୍ତ୍ରଣ କରୁଛନ୍ତି।